ମୋ ନାଁରେ ଗୋଟେ ପୋଲିସ କେସ୍ ହେଇଯାଇଛି।
ଚୋରି, ରାହାଜାନୀ, ମର୍ଡର କେସ୍, ସବୁ ପ୍ରକାର କେସ୍ ମୁଁ ଲଢେ।
ଆପଣଙ୍କର ଆଜ୍ଞା ନମସ୍କାର।
ନମସ୍କାର, ବସ।
ଆପଣ ଆଡଭୋକେଟ ଉମାକାନ୍ତ ବେହେରାଟି?
ହଁ, କଣ ହେଇଛି ତାହେଲେ କୁହ।
ନାଇଁ ଆଜ୍ଞା, ମୋ ନାଁରେ ଗୋଟେ ପୋଲିସ କେସ୍ ହେଇଯାଇଛି।
ଚୋରି, ରାହାଜାନୀ, ମର୍ଡର କେସ୍, ସବୁ ପ୍ରକାର କେସ୍ ମୁଁ ଲଢେ।
ଆପଣଙ୍କର ପାଉଣା କେମିତି କଣ?
କିନ୍ତୁ ଚୋରି, ରାହାଜାନୀ, ଡକାୟତି ପାଇଁ ମୁଁ 10,000 ଟଙ୍କା ଲେଖା ନିଏ, ଆଉ ମର୍ଡର କେସ୍ ପାଇଁ ବି 50,000 ନିଏ।
ଗୋଟେ ନୂଆ ବାଇକ୍ ଛଡା ମୋ ପାଖେ ଆଜ୍ଞା 10 ପାଉଲାଟା କି।
ତମେ ଗୋଟେ କାମ କରୁନ, ଏ ବାଇକ୍ ଟିକେ ବନ୍ଧା ପକେଇକି ତମେ କେସ୍ ଲଢୁନ।
ନାଇଁ ଆଜ୍ଞା, ଏ ନୂଆ ବାଇକଟା ଆଜ୍ଞା ବନ୍ଧା କାହିଁ ପକେଇବି? ଆପଣ ଇଏ ନୂଆ ବାଇକଟାକୁ ନେଇଯାଆନ୍ତୁ, 15,000 ଟଙ୍କାରେ ମୁଁ ଦେଇଦେବି। 10,000 ଟଙ୍କା ଆପଣ ପାଉଣା ବାବଦରେ ଆପଣ ରଖିଦେବେ, ଆଉ ବାକି 5,000 ଟଙ୍କା ମତେ ଫେରେଇ ଦେବେ।
ପୋଲିସ ତମ ନାଁରେ ମକଦ୍ଦମା କାହିଁ କଲା?
ଆଜ୍ଞା, ଏଇ ବାଇକଟା ଯୋଗୁ ବା।
ତାମାନେ ଏଇ ଯୋଉ ବାଇକ୍ ଟି ତମେ ଚୋରି କରିକି ଆଣିଛ?
ଆଜ୍ଞା।